ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଟାଇମ୍ ହଉଛେ 7:30 ବଜଲାନ। ଆଉ ମୁଇଁ ଇହାଦେ ବ୍ରସ୍ ଟିକେ କରି ପକେଇଛେ ଆଉ ଗଧା ପଧା କିଛି ବି ନୁହେଁ କରେ। ଆଉ ହଜବେଣ୍ଡକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ସେ ଶୁଇଛନ୍ ଏଇଟା। ଆଉ ସେ ଉଠିକରି ବ୍ରସ୍ ପତର୍ କଲେନ ଆଉ ତାଙ୍କୁ ମୁଇଁ ଇହାଦେ ରୁଟି ତରକାରୀ ଖୁଏଇଦେଲି। ତ ସେ ଖାଇଲେ ଇହାଦେ ଆଉ ଫେର୍ ଏଇଟା ଶୁଇଛନ୍। ତ ଇନୁ ମୁଇଁ କିନି କପାଲେ ତାଙ୍କର୍ ମେନ୍ଥୋପ୍ଲସ୍ ଟିକେ ଲଗେଇ ଦଉଛେ ଆଉ ମୁଡ଼େନ ନବରତ୍ନ ତେଲ୍ ଟିକେ ଦେଇକରି ସେ ଚମ୍ପି ବାଗିର୍ ହେନ୍ତା କରିକରି ଟିକେ ପିସି ନେମି। ତ ହେନ୍ତା କଲେ ଭଲ୍ ଲାଗ୍ବା, ମୁଡ଼୍ ଟିକେ ଚେଉଁଛେ ବୋଲୁଥିଲେ। ତ ସେଥିର୍ଲାଗି ଶୁଇ ପଡ଼, ଭଲ୍ ଲାଗ୍ବା ବୋଇଲି। ଆଉ କପଡ଼ା ଲତା ଏଇଟା ପୁରା ବହୁତ କାଚଲାଟା ଆନିକରି ଗଦେଇଥିଲି ଏଇଟା, ଯେନ୍ଟାକି ଚଉତା ଚଉତି ନାଇଁ କରବାର୍ ତେଲ୍। ଆଉ କାଲିକା ଏଇଟା ସନ୍ଧ୍ୟାକେ କାଚିଥିଲି, ତ ସେଇଟା ରାତିରେ ନାଇଁ ଶୁଖିଥାଇ, ତ ସକାଲୁ ଇହାଦେ ମୁଇଁ ଆନିଛେ। ଆଉ ତାଙ୍କୁ ଏଇଟା ଶୁଅ ବୋଲୁଛେ। ଆମେ ଇହାଦେ କପଡ଼ା ଲତା ଟିକେ ଚଉତି ପକାମି। ଆଉ ବାବୁ ଆଜ୍ ଦିନ ହଉଛି ଛୁଟି ଦିନ, ତ ସେ ପଢ଼ି ନାଇଁ ଯାଇ, ଆଜ୍ ସ୍କୁଲ ବନ୍ଦ ହେ। ତ ସେ ଇଆଡ଼େ ସିଆଡ଼େ ଇହାଦେ ସେ ଉଠିକରି ଇହାଦେ ସେ ଗଲାନ, ଉଠିକରି ସେ ବାଟକି ଯାଇଛେ, ବ୍ରସ୍ କର୍ମି ବୋଲୁଥିଲା। ତ ସେଇଟା ତାଙ୍କର୍ ଲାଗି ନାସ୍ତା ବନେଇ ଦେଇଛେ। ମୋର୍ ଆମର୍ ମାନଙ୍କର୍ ଲାଗି କିଛି ନୁହେଁ ବନାବାର୍ ତେଲ୍। ତ ତାକର୍ ପହେଲା ଟିକେ ବସି ତାକର୍ ପାଖେ, ଆଉ ଏମାନଙ୍କୁ ଭଲ୍ ନାଇଁ ଲାଗିଲେନ ପାଖେ ବସିଥିସ ବୋଲସନ୍। ତ ସେଥିର୍ଲାଗି ତାଙ୍କର୍ ପାଖେ ବସିଥିଲି ଆଉ ପଛେନ ନାସ୍ତା ପତର୍ ବନାମି ଆମର୍ ଲାଗି ଆଉ ମୁଇଁ ଗଧା ପଧା କର୍ମି। ତ ଇ କାମଟା ସବୁ ପହେଲା ଫାଷ୍ଟରୁ ପଟେଇ ଦେସି ବୋଇଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ସୁମି, ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଲାନ 11 ବଜବା। ମୁଇଁ ଇହାଦେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ସକାଳୁ ଯେନ୍ ଯେନ୍ଟା ବି ହେଲା ଆପଣମାନଙ୍କର ସାଙ୍ଗେ ସେୟାର କଲି, ଆପଣମାନେ ଦେଖିଲେ ସମସ୍ତେ। ଆଉ ଇହାଦେ ମୁଇଁ ଏଇଟା ରନ୍ଧାବଢ଼ା ଭାତ ଦାଏଲ୍ ମୋର ହେଲାନ, ଚନା ଭଜା ଏଇଟା ମାନେ ସବୁ ଚନା ଭଜା ଭାତ ଦାଏଲ୍ଟା କରିଛେଁ। ଆଉ ଇହାଦେ ରାନ୍ଧମି ଚିକେନ୍। ତ ଚିକେନ୍ ଟିକେ ଖାଲି ରାନ୍ଧବାର୍ ଅଛି। ଆଉ ଆମର୍ ଇନ ପପଙ୍ଗା ପର୍ବତରେ ଯେନ୍ ପାହାଡ଼ ଅଛି, ପପଙ୍ଗା ପାହାଡ଼ ବୋଇଲେ ବହୁତ ଲୋକ ଆପଣମାନେ ଜାନିଥିବେ। ତ ସେଇଟା ଯାତ୍ରା ହେଉଛି ଆମର୍ ଇନ ପପଙ୍ଗା ପାହାଡ଼ରେ, ତ 12ରୁ 18 ତାରିଖ ତକର୍। ଆଉ ଆଜ୍ ତ ହେଲାନ କେତେ ତାରିଖ ଗା? ଆଉ ଆଜିକା ହେଲାନ 17 ତାରିଖ। ଆଉ କାଲ୍କିନୁ ଯାତ୍ରାଟା ବଢ଼ବା, ଲାଷ୍ଟ ତାର୍ ମାନେ ଯାତ୍ରା। ଆଉ ଜଲନ୍ଧର ବଦ୍ଧ ମୀନା ବଜାର କାକାଟା ସବୁ ଆସିଛି। ତ ମୁଇଁ ଇନୁ ଫଟୋରେ ବି ଆପଣମାନଙ୍କୁ ଦେଇ ନଉଛେଁ, ଭିଡ଼ିଓରେ ଦେଖିବେ ତାର୍ ମାନେ କେତେ ନୁ କେତେ ତାରିଖ। ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ଅଛି ଆମର, ଆସିବେ ଆପଣମାନେ ସମସ୍ତେ ଯାତ୍ରା ଦେଖି ଯାଉନ୍। ଆଉ ମୋର୍ ତ ଯାତ୍ରା ଦେଖି ଯିବାର ଥିଲେ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଦେଇଥିତି। ବାକି ଇହାଦିନ ମୋର୍ 8 ନମ୍ବର ମାସ ଷ୍ଟାର୍ଟିଂ ହେଲାନ, ତ 8 ମନ୍ଥରେ ମୁଇଁ ଇହାଦେ ଘରୁ କାହିଁ ବାହାରିବାର କି ମୋର୍ ଇଚ୍ଛା ନାଇଁନ। ତ ମୁଇଁ ଏଇଟା 2 ମାସ ମାସେ ଖଣି ହେଲାନ ବି ମୁଇଁ ଘରୁ କାହିଁ ନାଇଁ ଯିବାର, ଆପଣମାନେ ଦେଖିଥିବେ ବି। ଆଉ ଇ 7ର ମୋର୍ ଆରମ୍ଭ ହେଲା ଦିନ ନା 7 ମାସଟା ପୁରା ମୁଇଁ ଘରୁ କାହିଁ ନାଇଁ ଯାଇ। ଏଇଟା ମୋର୍ 8 ମାସ ଆରମ୍ଭ ହେଇଗଲାନ। ଇହାଦିନ ତ ମୁଇଁ ଡେଲିଭରି ହେବାର ତକର୍ ଆଉ କାହିଁ ନାଇଁ ଯାଏ ବୋଲଛେଁ। ଆଉ ଯଦି ଯିବାର ଥିଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିଥିତି ଆଉ ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ସେୟାର ବି କରିଥିତି, ଆପଣମାନେ ଦେଖିଥିତେ ସମସ୍ତେ। ତ ଆପଣମାନେ ଯେ ଯେ ପପଙ୍ଗା ପାହାଡ଼ ନୁହେଁ ଦେଖନ୍, ଆସିବେ ଆଉ ଯାତ୍ରା ବି ଦେଖିବେ ଆଉ ପପଙ୍ଗା ପାହାଡ଼ର ତାର ଯେନ୍ ପପଙ୍ଗା ପାହାଡ଼ର ସୌନ୍ଦର୍ଯ୍ୟଟା ବି ସେଟା ବି ଆପଣମାନେ ଉପଭୋଗ କରିକିରି ଯାଇପାରିବେ। ତ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛେଁ, ଆପଣମାନେ ସମସ୍ତେ ପହଞ୍ଚୁନ୍ ଆଉ ଯାତ୍ରା ଦେଖୁନ୍। ତ ଠିକ୍ ଅଛି, ଯାଉଁ ଫେର୍ ରନ୍ଧା ଘରକେ ଯିମା ଆଉ ଯେନ୍ ଯେନ୍ଟା ଅଛି କାମ କବାର୍ କର୍ମା। ଆଉ ଆସ୍ବାର୍ ଆପଣମାନେ ସମସ୍ତେ କେହି ବି ନା। ଆଉ ମୁଇଁ ଇହାଦେ ରନ୍ଧା ଘରକେ ପଲେଇ ଆସିଲିନ। ଦେଖୁନ୍, ମୋର୍ ଭାତ ବି ହେଲାନ, ଭାତଟା ହେଲାନ। ଆଉ ଚନା ପିଆଜ, ଏଇଟା ମୁଇଁ ଚନା ପିଆଜ ଖଡ୍ଡା କରିଛେଁ। ତାରପରେ ଦାଏଲ୍କେ ଏଇଟା ସିଝେଇ ଦେଇଛେଁ, ନୁହେଁ ପରଜିବା ତେଲ୍, ଦାଏଲ୍କେ ଟିକେ ପରଜି ଦେମି। ଆଉ ଚିକେନ୍କେ ଟିକେ ରାନ୍ଧବାର୍ ଅଛି ମୋର୍। ବାବୁ ବହୁତ କାନ୍ଦୁଛି ଇହାଦେ, ସେ ଟିକେ ଯାଇଛନ୍ ସାଇଡ଼୍ ଆଡ଼େ, କାମ ଲାଗିଛି, ତ ସିଆଡ଼କେ ଟିକେ ଦେଖିଛନ୍। ତାକୁ ଟିକେ ଇହାଦେ ଭଲ୍ ଲାଗଲା। ସକାଳୁ ଏତେବେଲେ ତକର୍ ଶୁଇଥିଲେ ଆଉ ସକାଳୁ ଏତେବେଲେ ତକ ତାକର୍ ପାଖେ ମୁଇଁ ବସିଥିଲି ନ, ରନ୍ଧାବଢ଼ାଟା କିଛି ନା, ଭାତ ଦାଏଲ୍ ରାନ୍ଧି ଦେଇଥିସି ବୋଇଲି। ଆଉ ତାମାନେ ତେହେରୁ ଟିକେ ଭଲ୍ ଲାଗଲେ ରନ୍ଧାବଢ଼ା କର୍ମି ନ ବୋଲୁଥିଲି ବୋଲେ ତାକୁ ଟିକେ ଇହାଦେ ଭଲ୍ ଲାଗଲା ବୋଲେ ଯାଇଛନ୍ ପାଖେ ଟିକେ। ବାବୁ ଯିବାର୍ ବହୁତ ଟିକେ କାନ୍ଦୁଛି, ଏଇଟା କଲି କରୁଛି, ଆପଣମାନଙ୍କୁ ଶୁଭୁଥିବା ଆବାଜ ସବୁ। ତ ଚାଲୁନ୍ ଚିକେନ୍ ଟିକେ ରାନ୍ଧି ପକାମା, ତାରପରେ ଫେର୍ କଥା ହେମା।
ତାରପରେ ନ ଏଇଟା କିନି 11:30 12 ବଜି ବସିଥିଲାନ। ଆଉ ବାବୁ କାନ୍ଦୁଥିଲା ବହୁତ, ତାହାକି ଭୁର୍ତଲି ଖିଆ ତକର୍। ଆଉ ସେ ଇହାଦେ ହଁ ବେଲା, ସେ ରନ୍ଧା ଘରେ ମୋର୍ ସାଙ୍ଗେ ଅଛି। ଆଉ ଇନ ମୁଇଁ ତାର୍ ସାଙ୍ଗେ କଥା ହେଇ ହେଇ ରନ୍ଧା ବଢ଼ା କରୁଛେଁ। ତ ଅଣ୍ଡା ଭଜିଆ ଟିକେ ବି କରବାର୍ ଥିଲା, ଅଣ୍ଡା ଭଜିଆ ବି କରିଦେଲିନ। ଆଉ ତାରପରେ ଏଇଟା ମୁଇଁ ଇନୁ ଖାଲି ଦାଏଲ୍ ପରଜିମି ଆଉ ଚିକେନ୍ ରାନ୍ଧମି। ସିଆଡ଼େ ଗୁରସ୍ ବି ବସେଇ ଦେଇଛେଁ। ତ ଇନୁ କିନି ବାବୁ ସକାଲୁନ ବହୁତ ପ୍ରାୟ ନ ଦୁଷ୍ଟାମି ସବୁବେଲେ କରୁଛି। ତ ତାହାକେ ସବୁ କଥା କହୁଥିସି, ତୁଇ ଏନ୍ତା କରବୁ ବୋଇଲେ ତାହାକେ ତୋର୍ ଗୋଡ଼ ହାତ ବାନ୍ଧି ନେମି କାଁ କାଣା ବୋଲି ଡରଉଥିସି ବେଲେ ସେ ମୁଇଁ ନାଇଁ କରେ ଏନ୍ତା ବୋଲି କହୁଥିସି। ଆଉ ଏଇ ଭିଡ଼ିଓଟା କିନି ମୁଇଁ ଆଜକା ସନ୍ଧ୍ୟା ତକ ଫ୍ରେଶ୍ ଫ୍ରେଶ୍ ଦେମି, ଆପଣମାନେ ଦେଖିପାରବେ। ଆଉ ଖାସ୍ କରିକିନି ପପଙ୍ଗା ପାହାଡ଼ ଯାତ୍ରା ଲେ ବୋଲିକରି ଯାତ୍ରାଟା କାଲ୍ ବଢ଼ି ଯାଉଛି। ଆଉ ମୁଇଁ ଆପଣମାନଙ୍କୁ ପପଙ୍ଗା ପାହାଡ଼ ଯାତ୍ରାର ଲେ ବୋଲି ଆଗନୁ ବି ବହୁତ ଯେନ୍ ଭିଡ଼ିଓ ମାନଙ୍କୁ କହେମି ବୋଲିଥିଲି, ବାକି ନ ସେ ଭିଡ଼ିଓ ମାନଙ୍କୁ ମୁଇଁ କହେବାର୍ ଲାଗି। ଆଉ ଯାତ୍ରା ଯୁତ୍ରି ନିଜେ ବି ଦେଖି ଯାଉଥିଲେ ହେତ୍କି ତାର୍ ମାନେ ସେ ଯାତ୍ରାର ସୋକ୍ ଲାଗତା। ଆମେ କେହି ନୁହେଁ ଦେଖି ଯିବାର୍ ତେଲ୍ ଆର୍ ମୁଇଁ ତ ନାଇଁ ଯାଏ ଦେଖି। ଆଜିକା ଯିବେ ମା ଘରେ, ନାନୀ ଘରେ ସମସ୍ତେ ଯିବେ, ମୋର୍ ଦେରେନ୍ ଜେଠେନ୍ ଯାହା ଆମର୍ ଇନ ସମସ୍ତେ ଅଛନ୍। ତ ଗାଡ଼ିଟେ କରିକିରି ସମସ୍ତେ ଯିବେ ଏଇଟା, ଆଉ ମୁଇଁ ଖାଲି ନାଇଁ ଯାଏ। ତ ବାବୁକେ ବି ନେଇକରି ଯିବ ବୋଲଛେ ମୁଇଁ। ଆଉ ଇ ପପଙ୍ଗା ପାହାଡ଼ର ଯାତ୍ରାଟା ଏଇଟା ନ ନାଇଁ ହଉତି, ଯେନ୍ ଲକଡାଉନ୍ କାଣା କାଣା ଥିଲା କିନି ନାଇଁ ହଉତି। ଆଉ ଆମେ ଆମର୍ ବିହା ପରେ ନ କିନି 2 ବରଷ ହେଲା ଯାତ୍ରା, ଆଉ ଏଇଟା 4 ବରଷ ହେଲାନ ପୁରା ବନ୍ଦ ଥିଲା। ଇଥର ହଉଛି ଫିର୍। 3 ବରଷ ପୁରା ବନ୍ଦ ଥିଲା, ଏଇଟା 4 ନମ୍ବର ବର୍ଷ ଫିର୍ ଷ୍ଟାର୍ଟିଂ ହଉଛି। ପହିଲା ବର୍ଷ ମୁଇଁ ଯାଇଥିଲି ଦେଖି, ଆଉ ତାର୍ ଆର ବର୍ଷ ତ ବାବୁ ଦିଏଁ ଥିଲା ଏନ୍ତା, ତ ସେତେବେଲେ ବି ଏନ୍ତା। ଏଇଟା 8 ହେଲାନ ମୋର୍, ଏଇଟା ଚାଲିଲାନ। ବାବୁ ଦିଏଁ ଥିଲା ସେଟା 7 ମାସ ହଉଥିଲା, ତ ସେ ବେଲେ ବି ମୁଇଁ ଦେଖି ନାଇଁ ଯାଇଥି।
କାଁ ବିଲୋ ମରିଗଲୁ ଇଟା ନବ ଇନୋ ପିଇବୁ କାଁ କରି? ହେଟା ଯାର ପେଟ ଚିଆସି ଇନୋ ପିସନ୍। ତୋର ପେଟ ଚିଆଛି? ହେଁ, ପିସ୍ ନା ପି। ପେଟ ଚିଆଛି ବୋଲେ ପି। ହେତିକି ପାନି ଟିକେ ଦେ, ଜହନା ଦେ, ଇଟା ଟିକେ ପିସନ୍। ବାବା ସୁଢ଼ା ହେ କି ରହ ଚାମଚ ରହ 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 ଧର। ତୁଇ କେନ୍ତା କେଚକେଚା କରୁଛୁ ଇନ କହ ତ? କାଁ ଚନା ଖାଉଛୁ? ମରା ପେଟ ଚିଆସି ତା।
ଆଉ ଇନୁ ବାବୁ ରନ୍ଧା ଘରେ ଅଛି, କେନ୍ତା କେଚର କେଚର କରୁଛି ଦେଖିଲେ ଆପଣମାନେ। ଆଉ ଏଇଟା ଦେଖୁନ୍, ଅଣ୍ଡା ଭଜିଆ ଆମେ କରିଥିଲୁ। ତାରପରେ ଏଇଟା ଯେନ୍ ଚିକେନ୍ ରାନ୍ଧିଥିଲି, ଦେଶୀ ଚିକେନ୍ ଟିକେ ଝୋଲ୍ କରିକିରି ମୁଇଁ ହେଥିର୍ଲାଗି ରାନ୍ଧିଛେ। ଆଉ ଭଲ୍ ଲାଗ୍ସି ଦେଶୀ ଚିକେନ୍ ଝୋଲ୍ କରିକିରି ରାନ୍ଧିଲେ। ତ ରନ୍ଧାବଢ଼ା ମୋର୍ ସବୁ ସରିଲା ଇହାଦେ। ତାରପରେ ଏଇଟା ଇହାଦେ ଆମେ ବେଡ଼୍ରେ ଭର୍ତ୍ତା ହେଇଥିଲା। ବାବୁ ଯେନ୍ ତାର୍ ଜନମ୍ ବେଲେ ଘିନା ହେଇଥିଲା ସେ ମଶାରୀ ବେଗିଟା, ଛୁଆମାନଙ୍କୁ ନାଇଁ ଶୁଆସନ୍ ସେ ଗଦି ମଶାରୀ, ତ ସେଇଟା ଛୁଆ ବାହାର କରାବାର୍ ଲାଗି ଏଇଟା 2 ଦିନ ହେଲାନ କଲି କରୁଛି। ତ ସେଥିର୍ଲାଗି ମା ଆର୍ ମୁଇଁ ଏଇଟା ବେଡ଼୍ ଖୋଲିକରି କିନି ବେଡ଼୍ର ଡ୍ରରେ ମୁଇଁ ଭରି ଦେଇଥିଲି କାଚି କୁଚା କରି ଏବେ ନ ବି। ଆଉ ତ ସେଇଟା ମୁଇଁ ବାହାର କରୁଛେଁ ଇହାଦେ। ସେ ବହୁତ କଲି କରୁଥିଲା। ଆଉ ଇନ କେତେ ଔଷଧ ହଉଛେ ସେ ଦେଖିବେ। ଆଉ ଏଥିର୍ଲାଗି ବୋଲିକରି କିନି ତାରକୁ ଯେତେ ରକମ ଯେ ନାଇଁ କହନ।
କେନ୍ତା ହଉଛି ନାଚି ଦେବି ଯା ଟିକେ ଖଟେ ନାଚି ଦେବି ମୋରଟା ପାଇଲେ। ବଡ଼ା କଥା କରି କହୁଛି। ଆ ଦେ କେନ୍ତା ସର ସର ହେଇଛି ଟିକେ ଦେଖେ ନଉଛି ଇନୁ ବି। ଇନ ଆମର ବାବୁ ଇନ ପରେ ଶୁଇବା, ତାର ଛୋଟ ବେଲଟା ନି ଶୁଇବୁ ରେ ଇନ। ଏ ସଫା କଲେ ଯେ କି ତାର ଜରିଟା ମୁଇଁ ଅଲଗେଇ ଦେଲି। ଦେଖୁନ୍, ଏଇଟା କାଚି କୁଚା କରି ମୁଇଁ ରଖିଥିଲି ସଫା କରି କରି, ତ କାଚବାର୍ ନାଇଁ ପଡ଼େ ମତେ। ଏବେ ନକେ ବାହାର କରି କରି କାଚି ଦେଇଥିଲି, ଏଇଟା ବାହାର କରା ହେଇଥିଲା ବେଲେ। ତ ଇନୁ କିନି ବଡି ଡିଉ ଟିକେ ଲଗେଇ ଦେଇଛେ ବହୁତ, ତାର ମାନେ ସେଣ୍ଟ କିଛି ନା ଆସେ, ରଖଲା ସେଣ୍ଟ ବୋଲିକରି। ଆମର ବାବୁ ଦେଖୁନ୍ କେନ୍ତା ଶୁଉଛି ଯେ। ଇଏ ଖାପି ଦେମି କାଁ ହେଲେ ଯେ ଶୁଇଥିବୁ। ବୋଲେ ଇଟା କିନି ବାହାର କରାବାର୍ ଲାଗି ମତେ ଇଟା ପୁରା 3 ଦିନ 4 ଦିନ ହେଲାନ ମତେ ବହୁତ କଲି କରୁଥିଲା। ସବୁବେଲେ କହେ ସେଟା ବାହାର କରେଇଦେ, ବାହାର କରେଇଦେ ବୋଲିକିରି ଯେ ମୁଇଁ ଏଭୁନ କାଣା ବାହାର କରାମା, ଆଉ 2 ମାସ ପରେ ତ ବନି ଆସ୍ବା। ଆର୍ 2 ମାସ କି ଆମର୍ ବନି ଆସିଥିବା ନା ବେଟା, ସେତେବେଲେ ବାହାର କରାମା ବୋଲିଥିଲି। ନୂଆଟା ଫିର୍ ଆନ୍ମା ବୋଲିଥିଲି, ତ ତାର୍ ତରହ ନାଇଁ ଥାଇ। ସେ ପରେ ଶୁଇବା ଇନୁ ତାର୍ ଥି ନା ଧରବାର୍। ତୁଇ ଦେଖ ତଲକେ ଖସୁ। ଏଇଟା ଧର, ଟାଣି ଟିକେ ଧର, ଇଆଡ଼ୁ ଧର, ଇଆଡ଼ୁ ଧର, ଲଗାମି ଚେନ୍। ଏ ବେଟା ଉଲ୍ଟିଆ ହେଲା ରେ, ଉଲ୍ଟିଆ ହେଇଛି ଏଟା।
ଉଠ, ଉଲ୍ଟିଆ ହେଲା, ଛାଟ ଲଗାମି। ହେଇଥିଲା ଏଇଟା ନାଇଁ ଛାଟ ହେବ। ଆମର ଟିଙ୍କୁଡ଼ୁ ବନି ଯାଇଥିଲେ ଶୁଇଥିତା, ଏଇଥର ବନି ଲାଗିକିନି ଖେଳଣା ଲାଗିଥିବା ହେନ୍ତାଟା ଘିନ୍ମା ହେଲା। ଏନେ ଶୁଥିଲୁ ତୁଇ, ଦେଖିଲୁ ଶୁ ନା ଲଗାଉ ହେନ୍ତା ବେଟା।
ଆଉ ଇହାଦିନ ମୁଇଁ ମ୍ୟାଗି ବନଉଥିଲି। ଏଇଟା ଟାଇମ୍ 5 ବଜବା ଇହାଦେ। ଆଉ ବାବୁ ଘରେ ଇହାଦେ ବାହାରୁଛନ୍ ଯିବାର୍ ଲାଗି ସମସ୍ତେ। ମା ଘରେ ଏଇଟା ଯାତ୍ରା ଦେଖି ଯିବାର୍ ଲାଗି ସେମାନେ ବାହାରୁଛନ୍। ଆଉ ଇନ ମୁଇଁ ବାବୁ ସାଙ୍ଗେ ଏଇଟା କଥା ହଉଥିଲି, ଯାତ୍ରା ଦେଖି ଯିବାର୍ ଲାଗି ସେ ବାହାରୁଥିଲା। ତ ସବ୍ ବାହାରି ବୁହୁରା ଏଇଟା ବାଟକି ଯିବାର୍ ଲାଗି ପୁରା ରେଡ଼ି ହେଇଗଲେନ ଯିବାର୍ ଲାଗି। ଆଉ ମୁଇଁ ଏଇଟା ହଜବେଣ୍ଡ ରହିଲେ, ତାଙ୍କର୍ ଲାଗି ମ୍ୟାଗି ଟିକେ ବନେଇ ଦେଇଥିଲି, ସେ ମ୍ୟାଗି ଖାଇମି ବୋଲୁଥିଲେ। ତ ଏଇଟା ମ୍ୟାଗି 2 ପ୍ୟାକେଟ୍ ମୁଇଁ ବନଉଛେଁ। ଆଉ ଇହାଦିନ ରାତି ବେଲି ମୋର୍ ରନ୍ଧାବଢ଼ା ଟିକେ ଏତ୍କି କିଛି କରବାର୍ ନାଇଁନ। ସକାଲର୍ ଭାତ ଅଛେ, ପଖାଲ କରିଦେମି, ମୁଇଁ ଖାଇଦେମି। ଆଉ ହଜବେଣ୍ଡ ରାତି ଭୁଜି କରବାର୍ ଅଛି, ତ ଭୁଜି ଦେବାର୍ ଅଛି ଆମର୍ ପିଲାମାନଙ୍କୁ, ସେଇଟା ତୁନ୍ ତୁନା ଟିକେ ଆନିଦେବେ। ଆଉ ମାର୍ ଲାଗି ରୁଟି ଖାଲି ଦୁଇ ପଟ ବନାବାର୍ ଅଛି, ଆଉ କିଛି କିଛି କରବାର୍ ନାଇଁନ। ତ ସେଥିର୍ଲାଗି ମୁଇଁ ବେଲାନ କିନି ଯେନ୍ ରାନ୍ଧିଥିଲି ଚିକେନ୍, ଘର ଦୁଆର ମୁଇଁ ଧୁଆ ପୁଛା ସବୁ କରିଦେଇଛେଁ। ଇହାଦେ ମୋର୍ କିଛି ଆଉ ଅଇଁସା ରାନ୍ଧବାର୍ ନାଇଁନ ବୋଲିକରି ଖାଲି ରୁଟି ଟିକେ ବନାବାର୍ ଅଛି ରାତିରେ।
ହାଇ ଫ୍ରେଣ୍ଡସ୍, ଇହାଦେ ମୁଇଁ ହଜବେଣ୍ଡକେ ମ୍ୟାଗି ଘାଣ୍ଟି କରି ଦେଇଛେଁ, ତ ସେ ଦେଖୁନ୍ ଏଇଟା ଆନି ଦେଇଛେଁ ବେଡ୍ ନିକେ, ଏଇଟା ଖାଉଛନ୍। ଆଉ କୁଲର୍ ଆବାଜ ଟିକେ ଆପଣମାନଙ୍କୁ ସଁ ସଁ କରୁଥିବା, ତ ବନ୍ଦ କରିଦେଉଛେ। ଭୋଲ୍ଟେଜ୍ ଟିକେ ବେଶୀ ଅଛି ବୋଇଲେ କି ବହୁତ ଜୋରସେ କୁଲର୍ ଚଲୁଥିଲା, ତ ସେଥିର୍ଲାଗି ବନ୍ଦ କରିଦେଲି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା କହିମି ବୋଲୁଥିଲି, ତ ଯେନ୍ ମାନେ କିନି ଆପଣ ଆଉ ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିମି, ଯେନ୍ଟାକି ଆଜିରକା ଯେନ୍ଟା ହେଇଛେ। ଦେଖୁନ୍, ସବୁ ଭିଡ଼ିଓରେ ମୁଇଁ କହେସି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ବୋଲିକରି, ସେଇ କଥା ଯେନ୍ କହେସି ମୁଇଁ, ତ ସେଇଟା ମୁଇଁ ବୋଲି ନୁହେଁ, ସେ ଯେତେ ଲୋକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ସମସ୍ତେ ସମସ୍ତଙ୍କ ଚ୍ୟାନେଲ୍ ମାନଙ୍କୁ ସମସ୍ତେ କହେସନ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ବୋଲିକରି। ତ ସବସ୍କ୍ରାଇବ୍ କରୁଛନ୍ ବହୁତ ଲୋକ୍। ବାକି ଆଜିକାନ କିନି ଏନ୍ତା ହେଇଛେ କି ମୋର୍ ଯେନ୍ଟାକି ମୋର୍ ଭିଡ଼ିଓରେ କିନି ସବସ୍କ୍ରାଇବ୍ ବହୁତ ଲୋକ୍ କରିଥିଲେ, ବାକି ଆଜିକା ବହୁତ ଜଣ କଟି ଯାଇଛନ୍, ଅନସବସ୍କ୍ରାଇବ୍ ହେଇଯାଇଛେ ସବୁ। ତ ସେଇଟା ମାନେ ଡବଲ୍ ସବସ୍କ୍ରାଇବ୍ ଯଦି କିଏ କିଏ ଯଦି କରିଛନ୍ ବୋଲେ ସେଇଟା ଅନସବସ୍କ୍ରାଇବ୍ ହେଇଛେ, ହେନ୍ତା ନା କରବେ। ଆଉ କରବେ ତ କରବେ, ସବସ୍କ୍ରାଇବ୍ ନାଇଁ ହେଲେ ନା ପଛେ କରବେ। ଆଉ ହେନ୍ତା ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ କଲେ ବହୁତ ହି ଖରାପ ଲାଗ୍ସି ମନଟା। ତ ହେନ୍ତା ନା କରବେ। ସେଇଟା ମୁଇଁ ଦେଖିଲି ଯେତେବେଲେ ମତେ କିନି ବହୁତ ହି ଖରାପ ଲାଗଲା। ଆଉ ଦେଖୁନ୍, ଜିନିଷଟେ କିନି ଯେନ୍ଟା ବି ହେବା, ସକ୍ସେସ୍ ହେବାର୍ କି ଯାଉଥିଲେ କିନି ସେଟା ଫେର୍ ଇଏ ହେଇଗଲେ ଖରାପ ଲାଗ୍ସି ନା। ତ ସେଇଟା ଆପଣମାନଙ୍କର ଇଚ୍ଛା ଏ, ଆପଣମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ଚ୍ୟାନେଲ୍ ମୋର୍ ସବସ୍କ୍ରାଇବ୍ କରିବେ ତ, ଆଉ ହେନ୍ତା ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ଟା ନା କରିବେ। ସେଇ କଥା ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକିରି କହି ନଉଛେଁ। ତ ପ୍ଲିଜ୍ ହେନ୍ତା କେହି ବି ନା କରିବେ। ଆଉ ଇ ଭିଡ଼ିଓଟା ମୁଇଁ ଇହାଦେ ଫ୍ରେଶ୍ ଫ୍ରେଶ୍ ଅପଲୋଡ଼ କରମି ଆପଣମାନଙ୍କର ଲାଗି ଖାସ୍ କରି। ତ ଆପଣମାନେ ଆସିବେ ପପଙ୍ଗା ପାହାଡ଼ ଯାତ୍ରା ଦେଖି, ସେଥିର୍ଲାଗି ବୋଲି। ଆଉ ଏଇ ଭିଡ଼ିଓଟା ମୁଇଁ ଯଦି କାଲିକା ଦେମି ବୋଲେ କାଲିକା ତ ଯାତ୍ରା ବଢ଼ିଯିବା, ଆପଣମାନେ ଜାନି ନା ପାରନ୍ ବି ସମସ୍ତେ। ବହୁତ ଲୋକ ଜାନିଛନ୍ ପପଙ୍ଗା ପାହାଡ଼ର ଯାତ୍ରା ବେଲେ କିନି ସମସ୍ତେ ଜାନିଛନ୍ ଚୈତ ପୁନିକି ହେସି। ବୁଢ଼ା ରଜା କ୍ଷେତ୍ରପାଲ ସେଟା ଚଢ଼ସନ୍ ଉପରକି, ପପଙ୍ଗା ପର୍ବତର ଉପରକି ସିଧା। ଆଉ ଗୋଟେ ସେନ ତାଲଗଛଟେ ଅଛି ପୁରା ସିଧା ଉପରେ, ସେ ଜାଗାରେ ପୂଜା କରାହେସି। ତ ଶିବ ପାର୍ବତୀ ମନା ଆଏସି ସେଟା ବୁଢ଼ା ରଜା କ୍ଷେତ୍ରପାଲକେ। ପପଙ୍ଗା ଗାଁର ସେଟା ବୁଢ଼ା ରଜା ଆଉ ହାଟ ଗାଁର କ୍ଷେତ୍ରପାଲ ଆନସନ୍ ଆଉ ସେନ ପୂଜା ହେସି। ତ ପାଖର ଆଖର ସବୁ ଗାଁର ଲୋକେ ଜାନିଛନ୍। ଆଉ ବି ଯେନ୍ମାନେ ଯଦି ନାଇଁ ଜାନିଥିବେ ବୋଲେ ମୁଇଁ ସେଥିର୍ଲାଗି ଭିଡ଼ିଓରେ କହିଥିଲି ଆପଣମାନେ କାଲିକା ଯାତ୍ରା ବଢ଼ୁଛି, ଦେଖି ଆସିବେ ବୋଲିକରି। ତ ଠିକ୍ ଅଛି, ମୁଇଁ ଭିଡ଼ିଓଟା ଇନୁ ଏଣ୍ଡ କରୁଛି। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ମୋର୍ ଜୁହାର। ଆଉ କିଛି ଯଦି ଭୁଲ ଯଦି ମୋର୍ ହେଇଯାଇଛି ମୋର୍ କଥା କହିବାରେ ବେଲେ ବି ଆପଣମାନେ ଟିକେ କ୍ଷମା କରିଦେବେ, ମାଫ କରିଦେବେ।